ବସନ୍ତ ଋତୁ, ଖରାବେଳ। ବା ସୁଲୁସୁଲୁ ପବନ ବହି ଯାଉଥାଏ। କାଉଟିଏ ଜଙ୍ଗଲ ଭିତରେ ବୁଲୁଥାଏ। ଏଇମିତି ବୁଲି ବୁଲି ସେ ଥକି ପଡ଼ିଲା। ଘରକୁ ଫେରିଲା। ଫେରିବା ବାଟରେ ରୁଟି ଖଣ୍ଡଟିଏ ତା ଆଖିରେ ପଡ଼ିଲା। ସେ ସେହି ରୁଟି ଖଣ୍ଡକ ଧରି ମହା ଆନନ୍ଦରେ ଉଡ଼ି ଉଡ଼ି ଯାଇ ଗୋଟିଏ ଆମ୍ବ ଗଛ ଡାଳରେ ବସି ପଡ଼ିଲା। ହଠାତ୍ ସେହି ବାଟ ଦେଇ ଗୋଟିଏ ବିଲୁଆ ଯାଉଥାଏ। ତା'ର ଦୃଷ୍ଟି କାଉ ଉପରେ ପଡ଼ିଲା। କାଉ ଥଣ୍ଟରେ ରୁଟିଟିକୁ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ି ଆସୁଥାଏ। ସେ ଭାବିଲା, ମୁଁ ଯେମିତି ବି ହେଉ କାଉଠାରୁ ଏହି ରୁଟିଟିକୁ ଆଣି ଖାଇବି। ଏହା ଭାବି ସେ କାଉ ପାଖକୁ ଗଲା ଆଉ କହିଲା, ନମସ୍କାର କାଉ ଭାଇ, କେମିତି ଅଛ? କାଉ ଜାଣେ ବିଲୁଆ ବଡ଼ ଚତୁର ଆଉ କପଟୀ। ତେଣୁ ସେ ଗୋଡ଼ରେ ରୁଟିଟିକୁ ଚାପି ଧରି କହିଲା, ବିଲୁଆ ନନା, ତୁମେ ଆଜି ଏଠାରେ? ତୁମ ପରି ଧୂର୍ତ୍ତକୁ ଭେଟି ମୋ ନେତ୍ର ଧନ୍ୟ ହୋଇଗଲା। ଆଜି ମୋ ପରି କଳା କାଉ କଥା ତୁମର କେମିତି ମନେ ପଡ଼ିଲା? ତା'ପରେ ବିଲୁଆ କହିଲା, କିଏ କହିଲା ତୁ କାଳିଆ କାଉ ବୋଲି? ତୁ ତ ହେଉଛୁ କଳା ମାଣିକ। ତୋର କଣ୍ଠସ୍ୱର ଭାରି ମଧୁର। ତୋ ପାଟିରୁ ମିଠା ମିଠା ଗୀତ ଟିକେ ଶୁଣିବାକୁ ମୁଁ ଏଠାକୁ ଧାଇଁ ଆସିଛି। ବିଲୁଆର କଥା ଶୁଣି କାଉ ତା'ର ପୂର୍ବ କଥା ଭାବିଲା ଯେ ଏଇମିତି ମିଠା କଥା କହି ବିଲୁଆ ସେଦିନ ତା ରୁଟି ଖଣ୍ଡକୁ ଖାଇ ଦେଇଥିଲା। ସେ ବିଲୁଆକୁ ଠିକ୍ ଚିହ୍ନିଥିଲା। ମୁଁ ଜାଣେ, ଇଏ ଆଜି ବି ମୋଠାରୁ ଏହି ରୁଟି ଖଣ୍ଡକ ମାରିନେବା ପାଇଁ ଆସିଛି। କାଉ ଟିକିଏ ସତର୍କ ହୋଇ କହିଲା, ବିଲୁଆ ନନା, ଏ ଜଙ୍ଗଲରୁ କ'ଣ କୋଇଲି, ହଳଦୀ ବସନ୍ତ, ବୁଲବୁଲମାନେ କ'ଣ ଜହ୍ନମାମୁଁ ଦେଖିବାକୁ ଚାଲିଗଲେ ନା କ'ଣ? ଏକା ମୁଁ ଅଛି ତୁମକୁ ଗୀତ ଗାଇ ଶୁଣାଇବାକୁ। ତା'ପରେ ବିଲୁଆ କହିଲା, ସେମାନେ ଗୀତ ଗାଆନ୍ତି ଯେ, ହେଲେ ତୋ ପରି ନାଚି ନାଚି ସେମାନେ ଗୀତ ଗାଇ ପାରନ୍ତିନି। କାଉ ବିଲୁଆର ଚାଲାକି ବୁଝିଗଲା। ତା'ପରେ କହିଲା, ତମ କଥା ଶୁଣି ମୋର ନାଚିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ତୁମ ପ୍ରତି ହେଉଥିବା ଅବିଚାର ପାଇଁ ମୋ ମନ ଭାରି ଦୁଃଖ। ତୁମେ ତ ଜଙ୍ଗଲର ସବୁଠାରୁ ବୁଦ୍ଧିଆ ପ୍ରାଣୀ। ତୁମେ ତ ଉଚ୍ଚତାରେ ବି ହାତୀଠାରୁ ବଡ଼। କିନ୍ତୁ ତୁଚ୍ଛା ବୁଢ଼ା ବାଘଟା ଜଙ୍ଗଲର ରାଜା ବୋଲାଉଛି। ବିଲୁଆ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ଚତୁର ଏ କଥା ଜାଣେ, ହେଲେ ଆକାରରେ ତ ମୁଁ ବଡ଼ ନୁହଁ। କାଉ କହିଲା, ତୁମେ ନିଜକୁ ନିଜେ ଦେଖିପାରୁନ, ସେଥିପାଇଁ ଜାଣିପାରୁନ। ଏହି ଦେଖ ତୁମ ଛାଇ, କେତେ ବିଶାଳ ଶରୀର। ବିଲୁଆ ତା'ର ଛାଇକୁ ଦେଖି କହିଲା, ଆରେ ସତେ ତ, ମୁଁ ତ ଆକାରରେ ବହୁତ ବଡ଼, ହେଲେ ଆଜି ଯାଏଁ ଜାଣିପାରୁନଥିଲି। କାଉ କହିଲା, ଏତେ ସମୟ ହେଲା ଆସିଲଣି, ଭୋକ କରୁଥିବ। ଏହି ଅଇଁଠା ରୁଟିଟିକୁ ନ ଖାଇ ବାଘ ଗୋଟିଏ ହରିଣ ଶିକାର କରି ରଖିଛି, ଚାଲ ସେଠାକୁ ଯିବା। ବାଘ ଗାଲକୁ ଦି ଚାପୁଡ଼ା ମାରି କହିବ, ମୁଁ ହେଉଛି ସବୁଠାରୁ ବଡ଼ ପ୍ରାଣୀ। ଆଜିଠୁ ମୁଁ ଏ ବଣର ରାଜା, ଆଉ ଖାଇବା ବି ମିଳିଯିବ। ଏତିକି କହି କାଉ ରୁଟିଟିକୁ ଖାଇଦେଇ ବିଲୁଆ ସହ ବୁଢ଼ା ବାଘ ପାଖକୁ ଗଲା। ବିଲୁଆ ବାଘକୁ କହିଲା, ଆରେ ଛୋଟ ବୁଢ଼ା ଜୀବ, ଆଜିଠୁ ମୁଁ ଜଙ୍ଗଲର ରାଜା। ତୁମେ ତ ସବୁଦିନ ଖାଦ୍ୟ ଯୋଗାଇବ ମୋତେ। ଦିଅ ସେହି ଶିକାରଟିକୁ ମୋତେ ଦିଅ। ବାଘ ବିଲୁଆକୁ ଚାହୁଁଥାଏ, କହିଲା, ଏ ବିଲୁଆର ମସ୍ତିଷ୍କ ଖରାପ ହୋଇଗଲା ନା କ'ଣ? ୟାକୁ ବୁଦ୍ଧି ଶିଖାଇବାକୁ ହେବ। ତା'ପରେ ଦେଲା ଯେ ଗୋଟାଏ ପଞ୍ଝା ମାଡ଼, ବିଲୁଆ ଛିଟିକି ଯାଇ ପଡ଼ିଲା। ତା'ର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥାଏ। ପ୍ରାଣ ବିକଳରେ ସେ କାନ୍ଦୁଥାଏ। କାଉ ଉଡ଼ି ଉଡ଼ି କହିଲା, ଆଜିକାଲି କାଉମାନଙ୍କୁ ବୋକା ବନାଇବାକୁ ତମ ଭଳି ବିଲୁଆ ଆଉ ନାହାନ୍ତି। କାରଣ କାଉମାନେ ତୁମ ସହ ମିଶି ଚାଲାକ ହୋଇଗଲେଣି। ଏହା ଶୁଣି ବିଲୁଆ ଲଜ୍ଜାରେ ମୁହଁକୁ ତଳକୁ ପୋତି ଜଙ୍ଗଲ ଆଡ଼କୁ ଧାଇଁଲା।
ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।